ଚେନ୍ନାଇ ମେଟ୍ରୋରେ ବଡ଼ ବିପତ୍ତି, ଯାହା ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା। ଟନେଲ ଭିତରେ ଅଟକିଲା ଟ୍ରେନ୍, ଟେକ୍ନିକାଲ ସମସ୍ୟା ପାଇଁ ଅଟକିଲା ଟ୍ରେନ୍। ଯାହା ସେ ଖବର ପହଞ୍ଚୁଛି, ଚେନ୍ନାଇ ମେଟ୍ରୋରେ ଘଟିଛି ବଡ଼ ବିପତ୍ତି ଏବଂ ଟନେଲ ଭିତରେ ଅଟକି ଯାଇଛି ଟ୍ରେନ୍। ସୂଚନା ମୁତାବକ, ଟେକ୍ନିକାଲ ସମସ୍ୟା ପାଇଁ ଏଭଳି ଅଘଟଣ ଘଟିଥିବାର ଯାହା ସୂଚନା ପହଞ୍ଚୁଛି ଏବଂ ଅନ୍ଧାରରେ କଲବଲ ହେଉଛନ୍ତି ଯାତ୍ରୀ। ଟେକ୍ନିକାଲ ସମସ୍ୟା ପାଇଁ ଟ୍ରେନ୍ ଭିତରେ କଲବଲ ହେଉଛନ୍ତି ଯାତ୍ରୀ ଏବଂ ଚେନ୍ନାଇ ମେଟ୍ରୋର ଟନେଲ ଭିତରେ ଅଟକି ଯାଇଛି ଟ୍ରେନ୍। ବର୍ତ୍ତମାନ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବାର ସୂଚନା ମିଳିଛି। ଚେନ୍ନାଇ ମେଟ୍ରୋରେ ବଡ଼ ବିପତ୍ତି, ଯାହା ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା। ଟନେଲ ଭିତରେ ଅଟକିଲା ଟ୍ରେନ୍, ଟେକ୍ନିକାଲ ସମସ୍ୟା ପାଇଁ ଅଟକିଲା ଟ୍ରେନ୍। ଯାହା ସେ ଖବର ପହଞ୍ଚୁଛି, ଚେନ୍ନାଇ ମେଟ୍ରୋରେ ଘଟିଛି ବଡ଼ ବିପତ୍ତି ଏବଂ ଟନେଲ ଭିତରେ ଅଟକି ଯାଇଛି ଟ୍ରେନ୍। ସୂଚନା ମୁତାବକ, ଟେକ୍ନିକାଲ ସମସ୍ୟା ପାଇଁ ଏଭଳି ଅଘଟଣ ଘଟିଥିବାର ଯାହା ସୂଚନା ପହଞ୍ଚୁଛି ଏବଂ ଅନ୍ଧାରରେ କଲବଲ ହେଉଛନ୍ତି ଯାତ୍ରୀ। ଟେକ୍ନିକାଲ ସମସ୍ୟା ପାଇଁ ଟ୍ରେନ୍ ଭିତରେ କଲବଲ ହେଉଛନ୍ତି ଯାତ୍ରୀ ଏବଂ ଚେନ୍ନାଇ ମେଟ୍ରୋର ଟନେଲ ଭିତରେ ଅଟକି ଯାଇଛି ଟ୍ରେନ୍। ବର୍ତ୍ତମାନ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବାର ସୂଚନା ମିଳିଛି। ଚେନ୍ନାଇ ମେଟ୍ରୋରେ ବଡ଼ ବିପତ୍ତି, ଯାହା ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍ କହିପାରିବା। ଟନେଲ ଭିତରେ ଅଟକିଲା ଟ୍ରେନ୍, ଟେକ୍ନିକାଲ ସମସ୍ୟା ପାଇଁ ଅଟକିଲା ଟ୍ରେନ୍। ଯାହା ସେ ଖବର ପହଞ୍ଚୁଛି, ଚେନ୍ନାଇ ମେଟ୍ରୋରେ ଘଟିଛି ବଡ଼ ବିପତ୍ତି ଏବଂ ଟନେଲ ଭିତରେ ଅଟକି ଯାଇଛି ଟ୍ରେନ୍। ସୂଚନା ମୁତାବକ, ଟେକ୍ନିକାଲ ସମସ୍ୟା ପାଇଁ ଏଭଳି ଅଘଟଣ ଘଟିଥିବାର ଯାହା ସୂଚନା ପହଞ୍ଚୁଛି ଏବଂ ଅନ୍ଧାରରେ କଲବଲ ହେଉଛନ୍ତି ଯାତ୍ରୀ। ଟେକ୍ନିକାଲ ସମସ୍ୟା ପାଇଁ ଟ୍ରେନ୍ ଭିତରେ କଲବଲ ହେଉଛନ୍ତି ଯାତ୍ରୀ ଏବଂ ଚେନ୍ନାଇ ମେଟ୍ରୋର ଟନେଲ ଭିତରେ ଅଟକି ଯାଇଛି ଟ୍ରେନ୍। ବର୍ତ୍ତମାନ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବାର ସୂଚନା ମିଳିଛି।